ଚଳନ୍ତା କୋଇଲା ବୋଝେଇ ଟ୍ରେନ୍ର ଅଧା ବାଟରେ ଚାଲିଗଲା ଗାର୍ଡ ସାହେବଙ୍କ ଜୀବନ। ଘଟଣା ଘଟିଛି ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟରେ। ତାଳଚେରରୁ କୋଇଲା ବୋଝେଇ କରି ବିଶାଖାପାଟଣାମ ଅଭିମୁଖେ ବାହାରିଥିଲା ଟ୍ରେନ୍। ଟ୍ରେନ୍ରେ 50 ବର୍ଷୀୟ ବ୍ୟକ୍ତି ଏମ୍ଏସ୍ଆର୍ କ୍ରିଷ୍ଣା ଗାର୍ଡ ସାହେବ ଭାବେ ଟ୍ରେନ୍ରେ ଯାତ୍ରା କରୁଥିଲେ। ତେବେ ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଅଟକିବାରୁ ପାଣି ଆଣିବା ପାଇଁ ଯାଉଥିବା ବେଳେ ଷ୍ଟେସନରେ ପଡ଼ିଯାଇଥିଲେ ଗାର୍ଡ ଏମ୍ଏସ୍ଆର୍ କ୍ରିଷ୍ଣା। ଫଳରେ ସେଠାରେ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଟ୍ରେନ୍ ଚାଳକ ଗାର୍ଡକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରୀକ୍ଷା ନିରୀକ୍ଷା ପରେ ଗାର୍ଡକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଟାଙ୍ଗୀ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।